ରୋଷେଇରୁ ରୋଗ, ବିଷାକ୍ତ ଧୂଆଁରୁ ଫୁସ୍ଫୁସ୍ କର୍କଟ। ରାସ୍ତାକଡ଼ର ଠେଲାଗାଡ଼ି ହେଉ କି ହୋଟେଲ ଅବା ବଡ଼ ବଡ଼ ରେଷ୍ଟୁରାଣ୍ଟ, ଏସବୁରେ ପ୍ରସ୍ତୁତ ହେଉଥିବା ଖାଦ୍ୟରେ ତେଲ ମସଲାର ମାତ୍ରା ଅଧିକା। ତେଣୁ ଘରେ ନିଜ ହାତରେ ରୋଷେଇ କରି ନିଜେ ଖାଇବା ସହ ଅନ୍ୟକୁ ଖାଦ୍ୟ ପରଷିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ। ତେବେ ନିକଟରେ ଏହାକୁ ନେଇ ହୋଇଥିବା ଏକ ଗବେଷଣାରୁ ସାମ୍ନାକୁ ଆସିଛି ଚିନ୍ତା କଲା ଭଳି ତଥ୍ୟ। ରିପୋର୍ଟ ଅନୁଯାୟୀ ରୋଷେଇ ସମୟରେ ବ୍ୟବହୃତ ତେଲ ପୋଡ଼ିବା ଦ୍ୱାରା ସେଥିରୁ କାର୍ବନ ଡାଇଅକ୍ସାଇଡ୍ ସମେତ carbon monoxide, sulphur dioxide, nitrogen oxide ଭଳି ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥାଏ, ଯେଉଁଥିରେ ମାରାତ୍ମକ ରୋଗ ସୃଷ୍ଟିକାରୀ ଉପାଦାନଗୁଡ଼ିକ ରହିଥାଏ। ଏହି ସବୁ ବିଷାକ୍ତ କଣିକା ପ୍ରଶ୍ୱାସ ମାଧ୍ୟମରେ ଶରୀରକୁ ଯାଇ ଫୁସ୍ଫୁସ୍ କର୍କଟ ହେବାର ସମ୍ଭାବନା ଅଧିକା।
ରୋଷେଇ ଘରେ ଯେଉଁ ରୋଷେଇ କରିବା ସମୟରେ କାଠର ବ୍ୟବହାର କିମ୍ବା ଗୋବର ଘଷିର ବ୍ୟବହାର ଦ୍ୱାରା ଯେଉଁ ଧୂଆଁ ସୃଷ୍ଟି ହୋଇଥାଏ କିମ୍ବା ଅତ୍ୟଧିକ ତେଲ ପୋଡ଼ିବା ଦ୍ୱାରା ଯେଉଁ ଫ୍ୟୁମ୍ସ ବା ଧୂଆଁ ଯେଉଁ ସୃଷ୍ଟି ହୋଇଥାଏ, ସେଇଥିରେ ସାଧାରଣତଃ ପଲିସାଇକ୍ଲିକ୍ ଆରୋମେଟିକ୍ ହାଇଡ୍ରୋକାର୍ବନ୍ସ ନାମରେ ଏକ କମ୍ପାଉଣ୍ଡ ଥାଏ, ଯାହାକି ନାକ ଦ୍ୱାରା ଫୁସଫୁସ ମଧ୍ୟକୁ ଯାଇ ଫୁସଫୁସରେ ଯେଉଁ ସେଲ୍ସ ଯେଉଁ ଥାଏ, ତ ସେଇଥିରେ ଯେଉଁ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ଦ୍ୱାରା DNA damage ହୋଇଥାଏ। ସେଇ DNA damage ଯଦି ରିପେୟାର ନ ହୋଇପାରିଲା, ତେବେ ତାହା କ୍ରମାଗତ ଭାବରେ କର୍କଟକୁ ରୂପାନ୍ତରିତ ହୋଇଥାଏ। ତେଣୁକରି ରୋଷେଇ ସମୟରେ ଧ୍ୟାନ ଦେବା ଦରକାର, ଯେପରିକି ଧୂଆଁ ଯଦି ସୃଷ୍ଟି ହେଉଛି ତେବେ ତାହା ଯେତେ ଶୀଘ୍ର ରୋଷେଇ ଘର ବାହାରକୁ ଯାଇପାରିବ। ରୋଷେଇ ଘର ମଧ୍ୟରେ ଧୂଆଁ ଜମା ହେବା କଥା ନୁହେଁ, ମାନେ ସ୍ମୋକ୍ ଆକ୍ୟୁମୁଲେଟ୍ ହେବା କଥା ନୁହେଁ, ସେ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ।
ଆଜିର ଦିନରେ ଫୁସ୍ଫୁସ୍ କର୍କଟ ବିଶ୍ୱରେ ଏକ ପ୍ରମୁଖ ରୋଗ ଭାବେ ମୁଣ୍ଡ ଟେକିଛି। ଭାରତରେ ବି ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ରୋଗୀ ଏହି ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ସାଧାରଣତଃ ସିଗାରେଟ ଧୂଆଁ ଏବଂ ବାୟୁ ପ୍ରଦୂଷଣ ଦ୍ୱାରା ଫୁସ୍ଫୁସ୍ କର୍କଟ ହୋଇଥାଏ ବୋଲି ଲୋକଙ୍କ ମନରେ ଧାରଣା ରହିଛି। ଏସବୁ ବାଦ ରୋଷେଇ ଧୂଆଁରୁ ଫୁସ୍ଫୁସ୍ କର୍କଟ ହେବାର 72% ସମ୍ଭାବନା ରହିଥିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ଗବେଷଣାରୁ ସ୍ପଷ୍ଟ ହୋଇଛି। କାଶ ଲାଗି ରହିବା, କାଶରେ ରକ୍ତ ପଡ଼ିବା, ଛାତିରେ ଯନ୍ତ୍ରଣା ଅନୁଭୂତ ହେବା, ଲଗାତାର ଓଜନ ହ୍ରାସ ହେବା, ଧଇଁସଇଁ ଲାଗିବା ହେଉଛି ଫୁସ୍ଫୁସ୍ କର୍କଟର ଲକ୍ଷଣ।
ରୋଷେଇ ସମୟରେ ରୋଷେଇ ଘରେ ବାୟୁ ଚଳାଚଳ ଯେପରି ଭଲ ଭାବରେ ହେଉଥିବ ତା ପ୍ରତି ଦୃଷ୍ଟି ଦେବା ଦରକାର। ଯଦି ଭଲ ଭାବରେ ବାୟୁ ପ୍ରବାହ ବା ବାୟୁ ଚଳାଚଳର ବ୍ୟବସ୍ଥା ନାହିଁ, ତେବେ ଏକ୍ସଜଷ୍ଟ ଫ୍ୟାନ୍ କିମ୍ବା ଚିମ୍ନି ବ୍ୟବହାର କରିବା ବି ଆବଶ୍ୟକ। ଯଦି ରୋଷେଇ ଘରେ ଧୂଆଁ ସୃଷ୍ଟିକୁ କମ୍ କରାଯାଇପାରିବ, ଯଦି ଧୂଆଁ ସୃଷ୍ଟି ହେଉଛି ତେବେ ଧୂଆଁ ଯେପରି ବାହାରକୁ ସହଜରେ ଯାଇପାରିବ, ଯେପରିକି ଚିମ୍ନିର ବ୍ୟବହାର ବା ଏକ୍ସଜଷ୍ଟ ଫ୍ୟାନ୍ର ବ୍ୟବହାର ବା ଝରକା ଖୋଲିକି ରୋଷେଇ କରିବା, ଏସବୁ ଦ୍ୱାରା ରୋଷେଇ ଘର ଧୂଆଁ ଜନିତ ଫୁସଫୁସ କର୍କଟ ସମ୍ଭାବନାକୁ ହ୍ରାସ କରାଯାଇପାରିବ।
ରୋଷେଇ ସମୟରେ ଝରକା ଖୋଲା ରଖିବା ସହ କିଚେନ୍ ରୁମ୍ରେ ଏକ୍ଜିଷ୍ଟିଂ ଫ୍ୟାନ୍ ଲଗାଇବା ଦ୍ୱାରା ଫୁସ୍ଫୁସ୍ କର୍କଟର ଆଶଙ୍କାକୁ କିଛି ମାତ୍ରାରେ ଏଡ଼ାଇ ଦିଆଯାଇପାରେ। Bureau report, Kanak news.